ଶନିବାର ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ ଧୂପ ଶେଷ ପରେ ମହାପ୍ରଭୁଙ୍କ ବିଜେ ପ୍ରତିମା ଅର୍ଥାତ୍ ନବଦମ୍ପତି ଶ୍ରୀ ମଦନ ମୋହନ ରୁକ୍ମଣୀ ଗୁଆଲି ଯାତ୍ରା କରିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଭିତରେ ଭିତରଛ ମହାପାତ୍ରଙ୍କ ଦ୍ୱାରା ଅକ୍ଷତ ବନ୍ଦାପନା, ପ୍ରସାଦ ଲାଗି ପରେ ପଟୁଆରରେ ରାଜନହରରେ ନବଦମ୍ପତି ପହଞ୍ଚିବା ପରେ ସେଠାରେ ଗଜପତି ବନ୍ଦାପନା କରିଥିଲେ। ଏହି ସମୟରେ ଗଜପତିଙ୍କ ପ୍ରତିନିଧି ଛତିଶା ନିଯୋଗ ମହାନାୟକ ରାଜଗୁରୁ ଜ୍ୟୋତିଷ ଉପସ୍ଥିତ ରହି ରାଜନୀତି ସମ୍ପାଦନ କରିଥିଲେ। ଶ୍ରୀନହରରେ ବନ୍ଦାପନା ସରିବା ପରେ ନବଦମ୍ପତି ଗୋଟିଏ ପାଲିଙ୍କିରେ ବିରାଜମାନ କରି ସିଂହଦ୍ୱାର ଦେଇ ଯମେଶ୍ୱର ମନ୍ଦିରକୁ ବିଜେ କରିଥିଲେ ଓ ସେଠାରେ ପଞ୍ଚୁଗ୍ରାସ ନୀତି ସମ୍ପାଦିତ ହୋଇଥିଲା। ସେଠାରେ ନୀତିକ୍ରାନ୍ତି ସରିବା ପରେ ଶ୍ରୀମନ୍ଦିରକୁ ଫେରିଥିଲେ ନବଦମ୍ପତି। ମହାପ୍ରଭୁଙ୍କ ଏହି ଗୁଆଲି ଯାତ୍ରା ସମୟରେ ଶହ ଶହ ଭକ୍ତମାନେ ପଟୁଆରରେ ସାମିଲ ହୋଇଥିଲେ।